ଆମ ସହିତ ଅଛନ୍ତି ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ମୋ ସହଯୋଗୀ ଶାନ୍ତିଭୂଷଣ ମିଶ୍ର ମଧ୍ୟ ଅଛନ୍ତି, ସମାଜସେବୀ ନମ୍ରତା ଚଢ଼ା ଆମ ସହିତ ଯୋଗ ଦେଇଛନ୍ତି। ତେବେ ଦିଲ୍ଲୀପ ବିଷୋୟୀ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ କୃଷି କ୍ଷେତ୍ର ଉପରେ ସମସ୍ତଙ୍କର ଗୋଟେ ନଜର ଥାଏ ଯେ ସରକାର କେଉଁଭଳି ଭାବେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ଏବଂ କେତେ ଟଙ୍କାର ବ୍ୟୟବରାଦ କରାଯାଉଛି। ପ୍ରାୟ 2,83,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି କୃଷି ପାଇଁ। 50 ଲକ୍ଷ କୃଷକଙ୍କୁ ମାଗଣାରେ ପମ୍ପ ମଧ୍ୟ ଯୋଗାଇ ଦିଆଯିବ, 20 ଲକ୍ଷ ଲୋକଙ୍କୁ ମଧ୍ୟ ସୋଲାର ପମ୍ପ ଯୋଗାଇ ଦିଆଯିବ, ଏଭଳି ଅନେକ ଘୋଷଣା କରାଯାଇଛି। ତ କୃଷି କ୍ଷେତ୍ରକୁ ପାଇଁ ସରକାର ଯେଉଁଭଳି ଘୋଷଣା କରିଛନ୍ତି, ଆପଣ ତାହାକୁ ନେଇ ସନ୍ତୁଷ୍ଟ ନା ଆଉ କିଛି ଆଶା କରାଯାଉଥିଲା, କୃଷି କ୍ଷେତ୍ରକୁ ବୁଷ୍ଟ କରିବା ପାଇଁ ଆଉ କିଛି ନୂଆ ସ୍କିମ୍ର ଆବଶ୍ୟକତା ଥିଲା?
ଦେଖନ୍ତୁ, ଏଇଭଳିଆ ଅର୍ଥନୈତିକ ପରିସ୍ଥିତିରେ କୃଷି କ୍ଷେତ୍ରକୁ ଆଉ ଅଧିକ ପ୍ରୋତ୍ସାହନ ମିଳିବା କଥା। ଆପଣ ଏଠି ଯେଉଁ କହୁଥିଲେ 2,83,000 କୋଟି ଟଙ୍କା ମିଳିଛି, ପ୍ରକୃତରେ କୃଷି କ୍ଷେତ୍ରକୁ 2,83,000 କୋଟି ଟଙ୍କା ମିଳିନି। ଏଗ୍ରିକଲଚର, ଏଲାଏଡ୍ ଆଣ୍ଡ ଇରିଗେସନ କ୍ଷେତ୍ରକୁ ମାତ୍ର 1,60,000 କୋଟି ଟଙ୍କା ମିଳିଛି ତା ଭିତରୁ, ଏବଂ ବାକିଟା ଆପଣଙ୍କର ରୁରାଲ ଡେଭଲପମେଣ୍ଟ ଆଉ ପଞ୍ଚାୟତ ରାଜକୁ ଯାଇଛି ପାଖାପାଖି 1,23,000 କୋଟି ଟଙ୍କା। ତେଣୁକରି ଏଇ ଯେଉଁ ଲକ୍ଷେ 60,000 କୋଟି ଟଙ୍କା ବର୍ତ୍ତମାନ ସ୍ଥିତି
Bounded by the intricate economic jargons, and you are witnessing that already the market has been crumbling on. So,
Sir, GDP के लिए एक्सपेक्टेशन रखी है 10%.
See, nominal Market.
Nominal.
It is nominal, not real. Government is dithering on announcing the real growth of GDP. There is no vision. Only papers, page after page have been read out without having any long-term vision or mission. Government have not expressed itself the how government will generate the fund, generate the money. Simply, they have expressed their own intention, but intention needs to be followed by substantial action. That is absent.
But the government is saying they have touched upon each and every aspect of human life and infrastructure, from Sagar Mitra to all the employment generation schemes.
Yes, yes. So what? So what? So what? You may go on to the moon. That does not mean that it will be implemented. But how? This is our question. How? How would you be able to mobilize the requisite fund? If you are having the capacity, so you need not to divest LIC. The government intention is very, very clear. They are on the verge of selling the silver of our country. Silver coin of our country will be sold out by them in order to bridge the gap between revenue and expenditure. There is no, I mean, substantial proposal for the generation of revenue, nothing. In view of the, I mean, electoral, in view of the election also in Delhi and other parts of the country which are impending, government has thought it prudent to offer some sops and perquisites to the common people.
Lok Sabha में विपक्ष के नेता अधीर रंजन।
ତ ଅଧୀର ରଞ୍ଜନ ଚୌଧୁରୀ ସିଧାସଳଖ ଏନେଇ ସରକାରଙ୍କୁ ଆକ୍ରମଣ କରିବା ସହିତ ବଜେଟ୍ରେ କିଛି ନୂତନତ୍ୱ ନାହିଁ ବୋଲି ଏଭଳି ପ୍ରତିକ୍ରିୟା ରଖୁଥିଲେ। ଚାଷୀ ନେତା ଅକ୍ଷୟ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ, ଜାଣିବାକୁ ଚାହୁଁଛୁ ଯେ କୃଷି କ୍ଷେତ୍ର ପାଇଁ ଯେଉଁ ବ୍ୟୟବରାଦ କରାଯାଇଛି, ଖାସ କରି 16ଟି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, 2025 ସୁଦ୍ଧା ଦୁଗ୍ଧ ଉତ୍ପାଦନ ମଧ୍ୟ କରାଯିବ। ତେବେ ପିନାକୀ ମିଶ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ପ୍ରଥମେ ଶୁଣିନେବା।
ସାର୍, ଚଳିତ ବଜେଟକୁ ଆପଣ କେମିତି ଦେଖୁଛନ୍ତି?
ବ୍ୟକ୍ତିଗତ ଭାବରେ ମୁଁ କହିବି ଭାରି ଡିସଆପଏଣ୍ଟିଂ ବଜେଟ୍ ହେଇଛି, କାହିଁକିନା ଗୋଟେ $5 ଟ୍ରିଲିୟନ୍ ଇକୋନୋମିର ବଜେଟ୍ ଯଦି ଅଢ଼େଇ ଲକ୍ଷ ଇନକମ୍ ଟ୍ୟାକ୍ସ ଉପରେ ବଜେଟ୍ ପ୍ରିପାରେସନ୍ ହେବ ଏବଂ ସ୍ଲାବ୍ ପ୍ରିପାରେସନ୍ ହେବ, ଏଇଟା ତ ଅତ୍ୟନ୍ତ ନ୍ୟାରୋ ଭିଜନ୍, ଛୋଟ ଭିଜନ୍ର ଇଣ୍ଡିକେସନ୍ ଦିଶୁଛି। ଅତି ବେଶୀ ଲମ୍ବା ସ୍ପିଚ୍ ହେଲା, ଅତି ବେଶୀ ଲମ୍ବା ସ୍ପିଚ୍ରେ ତଥ୍ୟ ବହୁତ କମ୍ ଥିଲା। କେବଳ କାଳ୍ପନିକ ଏବଂ ଅନେକ ସ୍ୱପ୍ନ ଦେଖାଇବା ଭଳି ବଜେଟ୍ ଥିଲା। ତେଣୁ all in all I would say I am very disappointed with the budget. I think substantive କିଛି ନଥିଲା।
ସବୁ ବର୍ଗକୁ ସବୁ ବର୍ଗକୁ କିଛି ଛୁଇଁ ପାରିଛି କି ବଜେଟ୍? କାରଣ ଓଡ଼ିଶା ଭଳି ଜଣେ ଗୋଟେ କୃଷି ପ୍ରଧାନ ଦେଶ ରାଜ୍ୟକୁ।
ଷ୍ଟେଟ୍ସ ବିଷୟରେ ତ କିଛି କୁହାହେଇନି। ଏଗ୍ରିକଲଚର ଉପରେ ସେମିତି କିଛି ଇନୋଭେଟିଭ୍ କିଛି ଇନସେଣ୍ଟିଭ୍ ଦିଆହେଉ, ତା ବି ନାହିଁ। କେବଳ ସେଇ ଯାହା ନର୍ମାଲ ଗୋଟେ ହୁଏ ବଜେଟ୍ ସ୍ପିଚ୍ରେ, ସେଇ ପ୍ରକାର ବଜେଟ୍ ସ୍ପିଚ୍ ହେଇଛି। ତେଣୁ all in all I am very disappointed.
ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି ଦେଶ ଏବଂ ବିଭିନ୍ନ ସେକ୍ଟରକୁ କିଭଳି ଭାବରେ ଉଦ୍ଧାର କରିହେବ, ଯେମିତି ଅଟୋ ମୋବାଇଲ ସେକ୍ଟର କି
ତାପରେ ତ କିଛି ନାହିଁ ବଜେଟ୍ରେ, ତା ଉପରେ କିଛି ନାହିଁ ବଜେଟ୍ରେ। ମାନେ କେବଳ DDT, dividend distribution tax ଯାହା ଇଏ କଲେ, ତାକୁ ଅବଲିଶ କରିଦେଲେ, ସେଇ ତା ଯୋଗୁଁ ମାର୍କେଟ ହୁଏତ ଟିକେ ଫେଭରେବଲି ରିଆକ୍ଟ କରିବ, କିନ୍ତୁ ତା ଛଡ଼ା ତ ଆଉ କିଛି
ରେଲୱେକୁ ନେଇ
ରେଲୱେ ତ।
ପିନାକୀ ମିଶ୍ର ବିଜେଡିର ସଂସଦୀୟ ଦଳୀୟ ନେତା ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି, ବଜେଟକୁ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କହିଛନ୍ତି। ତ କୃଷି କ୍ଷେତ୍ର ପାଇଁ ଆଗକୁ ମଧ୍ୟ ଆଲୋଚନା କରିବା, ବଜେଟରେ କ'ଣ ଆଲୋକେଟେଡ୍ କରାଯାଇଛି ଏ ନେଇ ଆଲୋଚନା କରିବା।